ନମସ୍କାର, ମୁଁ ପ୍ରିୟମ୍ବଦା। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ। ବରଗଡ଼ରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ବାଚନ ପାଇଁ ରାଜ୍ୟ ପୋଲିସ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟ ପାଇଁ କେନ୍ଦ୍ରରୁ ଆସିବେ 29 କମ୍ପାନୀ ଫୋର୍ସ। ଷ୍ଟାର ପ୍ରଚାରକ ଭିଆଇପିଙ୍କୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। କଂଗ୍ରେସ ଜାରି କଲା 21 ଜଣିଆ ପ୍ରାର୍ଥୀ ତାଲିକା। ୟୁପିରେ 16ଟି, ମହାରାଷ୍ଟ୍ରରେ 5ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା। ସେପଟେ କର୍ଣ୍ଣାଟକରେ ମଧ୍ୟ ଆସନ ବୁଝାମଣା ଚୂଡ଼ାନ୍ତ। ସୁପ୍ରିମକୋର୍ଟରେ ରାଫେଲ ଚୁକ୍ତି ମାମଲା। କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ଆଜି ପୁନର୍ବିଚାର ଆବେଦନର ଶୁଣାଣି। ପାକ୍ର ପୁଣି ନାପାକ ହରକତ। ଏଲ୍ଓସିରେ ପଶିବାକୁ ଉଦ୍ୟମ କଲା ପାକିସ୍ତାନର ଦୁଇଟି ଲଢୁଆ ବିମାନ। ବାୟୁସେନା କଲା ବିଫଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ବରଗଡ଼ ଆସିବେ। ସହର ଉପକଣ୍ଠସ୍ଥ ସରସରା ପଡ଼ିଆଠାରେ ରାହୁଲ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏସ୍ପିଜି ଟିମ୍ ସଭାସ୍ଥଳ ପରିଦର୍ଶନ କରି ସବୁଜ ସଂକେତ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ଆଶା ନେଇ ରାହୁଲ ବାରମ୍ବାର ଓଡ଼ିଶା ଗସ୍ତ କରିଛନ୍ତି। ରାହୁଲ ଚଳିତ ମାସ 8 ତାରିଖରେ ଜୟପୁର ଗସ୍ତ କରିଥିଲେ।
ବିଶେଷ ଭାବରେ ଆଜି କଂଗ୍ରେସ ପରିବାର ଯେତେ ଖୁସି ଅଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟର, ସେତେ ଖୁସି ଜନସାଧାରଣଙ୍କ ମନରେ ବେଶୀ ଉତ୍ସାହିତ ହେଉଛନ୍ତି। ଚାଷୀ ଆଜି ଉତ୍ସାହିତ ହେଉଛି, ସାଧାରଣ ମହିଳା ବର୍ଗ ଉତ୍ସାହିତ ଅଛନ୍ତି, ଯୁବପିଢ଼ି ଉତ୍ସାହିତ ଅଛନ୍ତି। କାରଣ ଆମର ରାହୁଲ ଗାନ୍ଧୀଙ୍କ ଆମର ଯେପରି ତାଙ୍କର ମ୍ୟାନିଫେଷ୍ଟୋକୁ ନେଇକରି ସେ ସାରା ଡିଷ୍ଟ୍ରିକ୍ଟ ବୁଲୁଛନ୍ତି, ସେଥିପାଇଁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସେ ଆସୁଛନ୍ତି, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି।
आप लोग से मिलने आए हैं, राहुल जी का संदेश लेके आए हैं। 15 तारीख को राहुल जी का बरगढ़ आना है और यहाँ के बहनों भाइयों से, यहाँ के युवतियों और युवकों से, यहाँ की आम नागरिकों से वो अपना संदेश देने के लिए 15 तारीख को आएंगे।
ନିର୍ବାଚନ ସମୟରେ ପରିଚାଳନା ଏବଂ ସୁରକ୍ଷା ନେଇ ରାଜ୍ୟ ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ ଡିଜି ଆର୍ପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନୀ ସମୟରେ ସୁରକ୍ଷା ବ୍ୟବସ୍ଥା ନେଇ କହିଛନ୍ତି ଯେ ପ୍ରାର୍ଥୀଙ୍କ ପ୍ରଚାର ବଢ଼ିବା ସମୟରେ ବାହାରୁ ଆସୁଥିବା ଷ୍ଟାର ପ୍ରଚାରକ ଏବଂ ଭିଆଇପି ମାନଙ୍କୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯିବ। ସୁରକ୍ଷା କର୍ମୀଙ୍କ ପାଇଁ ମଧ୍ୟ ନିର୍ବାଚନୀ ସମୟରେ ଏସ୍ଓପି ରହିଥାଏ, ତେଣୁ ଆମେ ମଧ୍ୟ ସେ ଏସ୍ଓପି ପାଳନ କରିବୁ ବୋଲି ଡିଜି କହିଛନ୍ତି। ଏହାସହ ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଚନ ପରିଚାଳନା ନେଇ ପ୍ରସ୍ତୁତି ହୋଇଛି। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଆର୍ପି ଶର୍ମା। ପ୍ରଥମ ପର୍ଯ୍ୟାୟ ପାଇଁ 29 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଆସିବେ। ମାଓ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ପଡ଼ୋଶୀ ରାଜ୍ୟରେ ମାଓ ଗତିବିଧି ଉପରେ ନଜର ରଖାଯିବ। ପଡ଼ୋଶୀ ରାଜ୍ୟର ପୋଲିସ ଅଧିକାରୀଙ୍କ ସହ ସମନ୍ୱୟ ରହିଛି। ନିଶା କାରବାର, ଅପରାଧିକ କାର୍ଯ୍ୟକଳାପ ଉପରେ ମଧ୍ୟ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆର୍ପି ଶର୍ମା। କଂଗ୍ରେସ ଜାରି କରିଛି 21 ଜଣିଆ ପ୍ରାର୍ଥୀ ତାଲିକା। ୟୁପିରେ 16ଟି ଆସନ, ମହାରାଷ୍ଟ୍ରର 5ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହେଉଛି। ସେପଟେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। 28ଟି ଲୋକସଭା ଆସନ ପାଇଁ ସିଟ୍ ଭାଗବଣ୍ଟା ହୋଇଛି। 20ଟି ଲୋକସଭା ଆସନରେ କଂଗ୍ରେସ ଲଢ଼ିବାକୁ ଥିବା ବେଳେ ଜେଡିଏସ୍ ଭାଗରେ 8ଟି ସିଟ୍ ପଡ଼ିଛି। ପୂର୍ବରୁ କର୍ଣ୍ଣାଟକରେ ସିଟ୍ ଭାଗ ବଣ୍ଟାକୁ ନେଇ କଂଗ୍ରେସ ଜେଡିଏସ୍ ମେଣ୍ଟ ଅଡୁଆରେ ପଡ଼ିଥିଲା। ରାଫେଲ ରାୟର ସମୀକ୍ଷା ନିମନ୍ତେ ସୁପ୍ରିମକୋର୍ଟରେ ଆଗତ କରାଯାଇଥିବା ରିଭ୍ୟୁ ପିଟିସନ ଯେଉଁ ସମସ୍ତ ଦଲିଲ ଓ ଦସ୍ତାବିଜକୁ ସଂଯୋଗ କରାଯାଉଛି, ତାହା ସାର୍ବଜନୀନ ହେଲେ ଦେଶର ସୁରକ୍ଷା ଓ ପ୍ରତିରକ୍ଷା ଉପରେ ଘୋର ବିପଦ ସୃଷ୍ଟି କରିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜେନେରାଲ କେ କେ ବେଣୁଗୋପାଳଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଆଗତ କରାଯାଇଛି। ରାଫେଲ ସମ୍ପର୍କରେ ଆଗତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଗତ ଡିସେମ୍ବର ମାସରେ ରାୟ ଦେଇଥିଲେ। ତାହାର ପୁନଃ ସମୀକ୍ଷା ପାଇଁ ଆବେଦନକାରୀ ସୁପ୍ରିମକୋର୍ଟରେ ଆଗତ କରିଥିବା ରିଭ୍ୟୁ ପିଟିସନରେ ଯେଉଁ ସମସ୍ତ ଦଲିଲ ଓ ଦସ୍ତାବିଜକୁ ସଂଯୋଗ କରିଛି, ସେସବୁ ହେଉଛି ପ୍ରତିରକ୍ଷା ମନ୍ତ୍ରଣାଳୟର ଅତ୍ୟନ୍ତ ଗୁପ୍ତ ଓ ଗୋପନୀୟ ଦଲିଲ। ସେଥିପାଇଁ ଏସବୁ ଦଲିଲ ଓ ଦସ୍ତାବିଜକୁ ରିଭ୍ୟୁ ପିଟିସନରୁ ବାଦ ସହ ଏହାକୁ ଖାରଜ କରିଦେବା ପାଇଁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଆଜି ପୁନର୍ବିଚାର ଆବେଦନର ଶୁଣାଣି ହେବ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଥମିବାର ନାଁ ଧରୁନି। ଜମ୍ମୁ କାଶ୍ମୀର ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ପୁଣି ଥରେ ପାକ୍ ବାୟୁସେନାର ଦୁଇଟି ଯୁଦ୍ଧ ବିମାନ ଚକର ମାରୁଥିବାର ଦେଖିବାକୁ ମିଳିଛି। ସମ୍ଭବତଃ ଏହି ଯୁଦ୍ଧ ବିମାନ ଭାରତରେ ପ୍ରବେଶ ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଏମାନଙ୍କ ଗତିପଥ ଉପରେ ନଜର ରଖିବାକୁ ଏହି ଦୁଇଟି ବିମାନ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରୁ ପାକିସ୍ତାନ ଭିତରକୁ ଚାଲି ଯାଇଥିଲେ। ପାକ୍ର ଦୁଇଟି ଯାକ ଯୁଦ୍ଧ ବିମାନ ପାଖାପାଖି ରହିଥିଲା। ଭାରତୀୟ ବାୟୁସେନା ଏଗୁଡ଼ିକ ଦେଖିବା ପରେ ଏହି ଦୁଇ ବିମାନ ଦ୍ରୁତ ଗତିରେ ଛତ୍ରଭଙ୍ଗ କରିଥିଲେ।
ଅନୁପ୍ରବେଶ ଏବଂ ଦେଶାନ୍ତରଣ ପ୍ରସଙ୍ଗରେ ଆସାମ ସରକାରଙ୍କ ଅବହେଳାକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଏହି ରାଜ୍ୟ ବେଆଇନ ଅନୁପ୍ରବେଶ କରି ଗୁରୁତର ପ୍ରସଙ୍ଗକୁ ହାଲକା ଭାବରେ ନେଉଛି। ଶୁଣାଣି ସମୟରେ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ପ୍ରଶ୍ନ କରିଥିଲେ, ବିଦେଶୀମାନେ କୁଆଡ଼େ ଗଲେ? ଫରେନର ଟ୍ରିବ୍ୟୁନାଲ କାମ କରୁଛି କି ନାହିଁ? ରାଜ୍ୟର ଆଇନ ବ୍ୟବସ୍ଥା ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁଯାୟୀ କାମ କରୁଛି। ଏହା ସହ କୋର୍ଟ କହିଛନ୍ତି, ନିର୍ବାଚନ ସତ୍ତ୍ୱେ ଆସାମରୁ ପ୍ରତ୍ୟାହାର କରାଯିବନି କେନ୍ଦ୍ରୀୟ ବଳ। ନାଗରିକ ପଞ୍ଜୀକରଣ କାର୍ଯ୍ୟରେ ନିୟୋଜିତ ଅଛି କେନ୍ଦ୍ରୀୟ ବଳ। ଜୁଲାଇ 31 ସୁଦ୍ଧା ପଞ୍ଜୀକରଣ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ସୁପ୍ରିମକୋର୍ଟ ଆସାମ ସରକାରଙ୍କୁ ରିପୋର୍ଟ ଦାଖଲ ପାଇଁ ମେ ମାସ 27 ତାରିଖ ଯାଏଁ ସମୟ ଦେଇଛନ୍ତି। ଜାନୁଆରୀ ମାସରେ ରାଜନୀତିରେ ପାଦ ଦେଇଥିବା ପ୍ରିୟଙ୍କା ଗାନ୍ଧୀ ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ସେ ଦଳ ପାଇଁ, ବିଶେଷ କରି ଉତ୍ତରପ୍ରଦେଶରେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର କରିବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରିୟଙ୍କା ନୂଆ କରି କଂଗ୍ରେସରେ ମହାସଚିବ ହୋଇଛନ୍ତି। ଏଥିସହ ସେ ଦଳର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ତେଣୁ ସେ ଯଦି ନିର୍ବାଚନ ଲଢ଼ିବେ, ତାହେଲେ ପ୍ରଚାର ପାଇଁ ଉପଯୁକ୍ତ ସମୟ ଦେଇପାରିବେ ନାହିଁ। ତେଣୁ ସେ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରିୟଙ୍କା ନିର୍ବାଚନ ନ ଲଢ଼ିଲେ ମଧ୍ୟ ମା ସୋନିଆ ଗାନ୍ଧୀ ଓ ଭାଇ ରାହୁଲ ଗାନ୍ଧୀଙ୍କୁ ସକ୍ରିୟ ଭାବେ ସବୁ କ୍ଷେତ୍ରରେ ସହଯୋଗ କରିବେ। କେବଳ ରାହୁଲ କିମ୍ବା ସୋନିଆ ନୁହେଁ, କଂଗ୍ରେସର ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ପ୍ରିୟଙ୍କା ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ କଂଗ୍ରେସ ଓ ଆପ୍ ପୃଥକ ପୃଥକ ଭାବେ ଲଢ଼ିବେ। ଆପ୍ ବିଜେପିକୁ ଦିଲ୍ଲୀରେ ଅଟକାଇବା ପାଇଁ କଂଗ୍ରେସର ହାତ ଧରିବାକୁ ଚାହିଁଥିଲେ, ହେଲେ ଏହି ମେଣ୍ଟ ସମ୍ଭବ ହୋଇପାରି ନାହିଁ। ଏବେ ଆପ୍ ପକ୍ଷରୁ ହରିୟାଣାରେ କଂଗ୍ରେସ ସହ ମେଣ୍ଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଆପ୍ ହରିୟାଣାରେ କଂଗ୍ରେସ ସହ ମିଶି ଲଢ଼ିବାକୁ ଆଗ୍ରହୀ ଥିବା କହିଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପିକୁ ହରିୟାଣାରେ ହରାଇବାକୁ ହେଲେ କଂଗ୍ରେସ ମେଣ୍ଟ କରିବା ଦରକାର। ଆପ୍, ଜନନାୟକ ଜନତା ପାର୍ଟି ଓ କଂଗ୍ରେସ ଯଦି ହରିୟାଣାରେ ଏକାଠି ହେବେ, ତାହେଲେ ବିଜେପି ଏଠାକାର ସମସ୍ତ 10ଟି ଯାକ ଲୋକସଭା ଆସନରେ ପରାସ୍ତ ହୋଇପାରିବ ବୋଲି କେଜରିୱାଲ କହିଛନ୍ତି। ଇଥିଓପିଆରେ ବିମାନ ଦୁର୍ଘଟଣାର ପ୍ରଭାବ ଭାରତରେ ପଡ଼ିଛି। ବୋଇଂ 737 ବିମାନ ଉଡ଼ାଣ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଯେପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ ନ ସରିଛି, ସେ ଯାଏଁ ଭାରତର ଆକାଶରେ ବୋଇଂ ଆଉ ଉଡ଼ିବନି ବୋଲି ସ୍ପଷ୍ଟ କରିଛି ବେସାମରିକ ବିମାନ ଉଡ଼ାଣ ଚଳାଚଳ ବିଭାଗ। ଏନେଇ ଆଜି ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରୀ ସୁରେଶ ପ୍ରଭୁ ବିଭିନ୍ନ ବିମାନ କମ୍ପାନୀ ଓ ଏଜେନ୍ସି ସହିତ ବୈଠକ କରିଛନ୍ତି। ଭାରତୀୟ ଆକାଶରେ ଉଡ଼ିବନି ବୋଇଂ 737 ମ୍ୟାକ୍ସ 8 ବିମାନ। ଇଥିଓପିଆରେ ବିମାନ ଦୁର୍ଘଟଣା ପରେ ଏପରି ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଉଡ଼ାଣ ଚଳାଚଳ ମନ୍ତ୍ରାଳୟ। ଏହା କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱର ଅନେକ ରାଷ୍ଟ୍ର ଏବେ ବୋଇଂ 737 ମ୍ୟାକ୍ସ 8 ବିମାନ ଉପରେ କଟକଣା ଲଗାଇଛନ୍ତି। ଡିଜିପି ନିଯୁକ୍ତି ନେଇ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାକିରି ଅବଧି 6 ମାସରୁ ଅଧିକ ଥିବା ଆଇପିଏସ୍ ଡିଜିପି ହେବା ପାଇଁ ଯୋଗ୍ୟ ହୋଇପାରିବେ। ଡିଜିପି ହେବା ପାଇଁ ବିଭିନ୍ନ ଯୋଗ୍ୟତା ଥାଇ 6 ମାସରୁ କମ୍ ଚାକିରି ଅବଧି ଥିଲେ ଡିଜିପି ହୋଇପାରିବେନି। ଚାକିରି ଅବଧି 6 ମାସରୁ ଅଧିକ ଥିବା ଆଇପିଏସ୍ ଡିଜିପି ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଡିଜିପି ନିଯୁକ୍ତି ପ୍ରକ୍ରିୟାରେ ଏହି ବିଷୟ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କ ବିଜୟକୁ ପକ୍କା କରିବା ପାଇଁ ବିଜେପି ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ଷ୍ଟାର ପ୍ରଚାରକ ଭାବେ କାନପୁରରୁ ଡାକିବେ। ଅନ୍ୟପଟେ କାନପୁରରେ ପହଞ୍ଚି ଦଳ ପକ୍ଷରୁ କ୍ରିକେଟ ଦୁନିଆର ମହାନ ଖେଳାଳି ସେହ୍ୱାଗ ଏବଂ ଗୌତମ ଗମ୍ଭୀର ମଧ୍ୟ ବ୍ୟାଟିଂ କରିବେ। ଏହାସହ ଫିଲ୍ମ ଅଭିନେତା ଅକ୍ଷୟ କୁମାର ଏବଂ ହାସ୍ୟ ଅଭିନେତା ରାଜ ଶ୍ରୀବାସ୍ତବ ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ଅଛନ୍ତି। 2 ଦିନ ଧରି ମହାନଗର ଉଭୟ ସ୍ଥାନରେ କର୍ମକର୍ତ୍ତାଙ୍କ ବୈଠକ ଚାଲିଛି। ସହରର ଲୋକସଭା କ୍ଷେତ୍ରରେ କେଉଁ କେଉଁଠାରେ କେତେ ରାଲି କରାଯିବ, ସେ ନେଇ ଚର୍ଚ୍ଚା ହେଉଛି। ଏଥିପାଇଁ କେଉଁ ଷ୍ଟାର ପ୍ରଚାରକଙ୍କୁ ଡକାଯିବ, ଏହାର ସୂଚନା ମଧ୍ୟ ପ୍ରସ୍ତୁତ କରାଯାଉଛି। ଷ୍ଟାର ପ୍ରଚାରକମାନଙ୍କ ସୂଚୀକୁ ପ୍ରଦେଶ କମିଟି ମାଧ୍ୟମରେ ରାଷ୍ଟ୍ରୀୟ କମିଟିକୁ ପଠାଯିବ। ରାଷ୍ଟ୍ରୀୟ ସ୍ତରରେ ଷ୍ଟାର ପ୍ରଚାରକ ପାଇଁ କମିଟି ଗଠନ କରାଯାଇଛି। ଜିଲ୍ଲାଧ୍ୟକ୍ଷ ସୁରେନ୍ଦ୍ର ମେଥାନୀ କହିଛନ୍ତି ଯେ ଷ୍ଟାର ପ୍ରଚାରକଙ୍କ ସୂଚୀ ଏବେ ପ୍ରସ୍ତୁତ କରାଯାଉଛି। ରାଜ୍ୟର 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର କୋରାପୁଟ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆଜି ଉତ୍ତର ଓଡ଼ିଶା ସହିତ କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।